ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।
10 ଜଣ ଡକାୟତଙ୍କୁ ଗିରଫ, 6,35,000 ଟଙ୍କା ସହ ସୁନା ଗହଣା ତଥା ମାରଣାସ୍ତ୍ର ଜବତ କରିଛି କଳାହାଣ୍ଡି ପୋଲିସ। ଦୀର୍ଘଦିନ ଧରି ଜିଲ୍ଲାରେ ଚୋରି, ଡକାୟତ ଏବଂ ଲୁଟ୍ ତରାଜ ଆତଙ୍କ ଖେଳାଇଥିବା ବେଳେ ଲୋକଙ୍କ ନିଦ ଭାଙ୍ଗି ଦେଇଥିଲେ। ବର୍ତ୍ତମାନ ସୁଦ୍ଧା ଗାଁ ଗାଁରେ ପହରା ଦେଉଛନ୍ତି ଲୋକେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସବଡିଭିଜନ ଅଞ୍ଚଳ ଗୋଲାମୁଣ୍ଡା, ଧର୍ମଗଡ଼, କୋକସରା, ଜୟପାଟଣା ତଥା ଆମରପାଣି ଲୋକଙ୍କ ଘରେ ପଶି ବିଭିନ୍ନ ମାରଣାସ୍ତ୍ର ଦେଖାଇ ଚୋରି ଓ ଡକାୟତ କରିଥିଲେ। ପ୍ରକାଶ ଥାଉକି ଯେ ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲା ତଥା ବିଭିନ୍ନ ଅଞ୍ଚଳରେ 10 ଜଣ ଚୋରି ଡକାୟତ ସାମିଲ ଥିବା ଗୋଲାମୁଣ୍ଡା, ଧର୍ମଗଡ଼, ଆମପାଣି, କୋକସରା ଏବଂ ଜୟପାଟଣା ଥାନାରେ ମାମଲା ଦାୟର ହୋଇଥିଲା। ପୋଲିସ ଏହି ଘଟଣାରେ ତଦନ୍ତ କରି 10 ଜଣଙ୍କୁ ଗିରଫ କରିଛି। ଏହି ଡକାୟତମାନଙ୍କଠାରୁ 6,35,825 ଟଙ୍କା ଏବଂ ପାଞ୍ଚଟି ମୋଟରସାଇକେଲ, 11ଟି ମୋବାଇଲ, 40.392 ଗ୍ରାମ ସୁନା, 447.740 ଗ୍ରାମ ରୂପା ସହ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଜବତ କରାଯାଇଛି। ଏହି ଘଟଣାରେ ଆଉ କେହି ସମ୍ପୃକ୍ତ ଅଛନ୍ତି, ତଦନ୍ତ ଚାଲୁ ରହିବ ବୋଲି କଳାହାଣ୍ଡି ଏସ୍ପି ପ୍ରତିକ୍ରିୟା ରଖିଛନ୍ତି।
ଇଣ୍ଟର ଡିଷ୍ଟ୍ରିକ୍ଟ ଡେକୋଇଟି ଗ୍ୟାଙ୍ଗ ଅଛି। ସେ ଗ୍ୟାଙ୍ଗ ଆମର କଳାହାଣ୍ଡି ଜିଲ୍ଲାରେ ବେଶୀ ଡେକୋଇଟ୍ କରୁଛି। ଧରମଗଡ଼ ପୋଲିସ ଷ୍ଟେସନ, ଗୋଲାମୁଣ୍ଡା PS, Ampani, Koksara ଏବଂ ଜୟପାଟଣା ପିଏସ୍ରେ ଯେ ଯେ ଡେକୋଇଟି ହେଇଛି, ତାଙ୍କର ରୋଲ୍ ଅଛି। ଆମେ ସ୍ପେଶାଲ ସ୍କ୍ୱାଡ୍ ବନାଇକି 10ଟା ଆକ୍ୟୁଜ୍କୁ, ମେନ୍ ଆକ୍ୟୁଜ୍କୁ ଧରିଛି ସେ।
କଳାହାଣ୍ଡି ଗୋଲାମୁଣ୍ଡାରୁ ପ୍ରେମଲାଲ ସୁନାରୀଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଥ।